ହେ ମହାବାହୁ, କରୋନା ଭାଇରସ ଯାଉ। ହେ ମହାବାହୁ, ବିଶ୍ୱର ମଙ୍ଗଳ ହେଉ।
ମହାମାରୀ ବେଳେ ମହାପ୍ରଭୁଙ୍କୁ ଗୁହାରି, ସ୍ୱରରେ ସ୍ୱର ମିଶାଇ କରୋନାକୁ ଦୂରେଇ ଦେବାକୁ କଳାସାନ୍ତଙ୍କୁ ନେହୁରା ହେଲେ ଦିବ୍ୟାଙ୍ଗ। କରୋନା ମହାମାରୀ ପାଇଁ ମାନବ ଜାତି ହନ୍ତସନ୍ତ ହେଉଥିବା ବେଳେ ଏ ମହାବିପଦରୁ ମୁକ୍ତି ଦେବାକୁ ଭଗବାନଙ୍କୁ ନିଜ ଭକ୍ତି ସଙ୍ଗୀତରେ ଜଣାଇଛନ୍ତି ଭଦ୍ରକର ଜଣେ ଭିକ୍ଷୁକ ଶ୍ରୀଧର ମହାଳିକ। ଭଦ୍ରକ ତିହିଡ଼ି ବ୍ଲକ ବଙ୍ଗାଳୀତପା ଅଞ୍ଚଳର ଶ୍ରୀଧର ଭିକ ମାଗି ଚଳନ୍ତି। ଘର ଘର ବୁଲି ଭିକ୍ଷାବୃତ୍ତି କରି ପରିବାର ପୋଷନ୍ତି। ଆଉ ଭିକ ମାଗିଲା ବେଳେ ସେ ବିଭିନ୍ନ ଗୀତ ମାଧ୍ୟମରେ ଲୋକଙ୍କ ମନୋରଞ୍ଜନ କରନ୍ତି। ତେବେ ସାମ୍ପ୍ରତିକ ପରିସ୍ଥିତିକୁ ନେଇ ଶ୍ରୀଧର ଅନେକ ସମୟରେ ଗୀତ ରଚନା କରିବା ସହ ନିଜେ ସ୍ୱର ଦେଇ ଗାଇଥାନ୍ତି। ଏମିତିକି ସେ ଦିବ୍ୟାଙ୍ଗ ହୋଇ ବି ନିଜ କଳାର ଯାଦୁଗରୀ ପାଇଁ ଆକାଶବାଣୀରେ ବି ଗୀତ ଗାଇଛନ୍ତି। ଆଉ ଏବେ କରୋନା ପାଇଁ ଏ ଗୀତ ଗାଇ ବେଶ ଚର୍ଚ୍ଚାରେ ରହିଛନ୍ତି ଶ୍ରୀଧର। ତେବେ ଆପଣ ବି ଶୁଣନ୍ତୁ ଶ୍ରୀଧରଙ୍କ ମୁହଁରୁ ସଂକ୍ରମଣ ନେଇ ଏହି ସୁନ୍ଦର ସଙ୍ଗୀତ।
ହେ ମହାବାହୁ, କରୋନା ଭାଇରସ ଯାଉ। ହେ ମହାବାହୁ, ବିଶ୍ୱର ମଙ୍ଗଳ ହେଉ। କରୋନା ଭାଇରସ ବିଶ୍ୱକୁ କଲା ଗ୍ରାସ, ତୁମେ ପ୍ରଭୁ ଥାଉ ଥାଉ। ହେ ମହାବାହୁ, କରୋନା ଭାଇରସ ଯାଉ। ମହାବାହୁ, ଏ ବିଶ୍ୱ ମଙ୍ଗଳ ହେଉ। ଲା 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 ଲା। ଉହାନ ସହର ଚୀନ ଠାରେ ରୋଗରେ ହେଲେ ଆକ୍ରାନ୍ତ, ସାରା ବିଶ୍ୱ ଏବେ ପଡ଼ିଲା ଦୁଃଖ, ଜଗନ୍ନାଥ ତୁମେ ରଖ। ନାଇଁ ତାର କିଛି ଏବେ ଔଷଧ ଟୀକା, ପ୍ରଭୁ ଜଗନ୍ନାଥଙ୍କର।
Bureau report, Kanak news.
ତୁମ ନାମ ଥାଉ ଥାଉ।